ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କ୍ରିକେଟ ବିଶ୍ୱକପ୍ରେ ଲଗାତାର ପଞ୍ଚମ ବିଜୟ ଲକ୍ଷ୍ୟରେ ନ୍ୟୁଜିଲାଣ୍ଡର 274 ରନ୍ର ଟାର୍ଗେଟକୁ ପିଛା କରୁଛି ଭାରତ। କ୍ୟାପ୍ଟେନ୍ ରୋହିତ 46 ଓ ଗିଲ୍ 26 ରନ୍ କରି ଆଉଟ୍। ଏପଟେ ଶାମିଙ୍କ ଜବରଦସ୍ତ ବୋଲିଂ, ଏକାକୀ ଝାଡ଼ିଦେଲେ କିୱି ଟିମ୍ର 5 ୱିକେଟ୍। ଯୁଦ୍ଧତ୍ରସ୍ତ ଗାଜା ବାସିନ୍ଦାଙ୍କୁ ଭାରତର ମାନବୀୟ ସହାୟତା। ପ୍ରାୟ 40 ଟନ୍ର ଔଷଧ ଓ ରିଲିଫ ସାମଗ୍ରୀ ଧରି ଇଜିପ୍ଟ ପହଞ୍ଚିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ଏଠୁ ଟ୍ରକ୍ରେ ଯିବ ଗାଜା। ସେପଟେ ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଆକାଶମାର୍ଗରୁ ଇସ୍ରାଏଲର ବୋମା ବର୍ଷା। ପୁଣି ଅକ୍ଟୋବର, ପୁଣି ବାତ୍ୟା। ବଙ୍ଗୋପସାଗରରେ ଘନୀଭୂତ ଅବପାତ କାଲି ନେଇପାରେ ବାତ୍ୟା ହାମୁନର ରୂପ। ଓଡ଼ିଶା ମୁହାଁ ନହେଲେ ବି ପ୍ରଭାବରେ କାଲିଠୁ 3 ଦିନ ଯାଏଁ ସ୍ୱଳ୍ପରୁ ମଧ୍ୟମ ବର୍ଷା। ଦଶହରା ଓ ଭସାଣ ଉତ୍ସାହକୁ ଫିକା କରିବା ଆଶଙ୍କା। ପାର୍ବଣରେ କମିଶନରେଟ୍ ପୋଲିସକୁ ଲେଡି ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ସ୍ପଷ୍ଟ ଦିବାଲୋକରେ ବମିଖାଲ ପୂଜା ମଣ୍ଡପରେ ବେଧଡ଼କ ସିରିଜ ଲୁଟ୍। 4 ମହିଳାଙ୍କଠୁ ସୁନା ଚେନ୍ ଝାମ୍ପି ଚମ୍ପଟ। ପଦାରେ ପଡ଼ିଲା ପୋଲିସର ସୁରକ୍ଷା ବାହାସ୍ଫୋଟ। ଭୋଟ ପୂର୍ବରୁ ବିଜେଡିକୁ ଘାରିଲାଣି ଥଇଥାନ ଟେନସନ। କେଉଁଠି 2 ତ କେଉଁଠି 4ରୁ ଅଧିକ ଆଶାୟୀ। ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ବି ଘୁଞ୍ଚି ଚାଲିଛି ବିଧାନ ପରିଷଦ ପଦ୍ମ। ଟିକେଟ୍ କଟିଲେ କାହାକୁ କେମିତି ମ୍ୟାନେଜ କରିବେ ନବୀନ, ଚର୍ଚ୍ଚା। ଦିନରେ ଜଙ୍ଗଲରେ ବୁଲୁଛି, ସଞ୍ଜ ହେଲେ ଗାଁ ମୁହାଁ ହୋଇ ଗାଈ ଗୋରୁ ଖାଉଛି। ଗଜପତି ମହେନ୍ଦ୍ରଗିରିରେ ବୁଲୁଥିବା ମହାବଳକୁ ନେଇ ଛାନିଆ ସ୍ଥାନୀୟ ବାସିନ୍ଦା। ସତର୍କ ରହିବାକୁ ପିସିସିଏଫ୍ଙ୍କ ପରାମର୍ଶ। କହିଲେ ସୁରକ୍ଷିତ ଭାବି ଓଡ଼ିଶା ଜଙ୍ଗଲକୁ ଘର କଲେଣି ବାଘ। ଦୁର୍ଗାଷ୍ଟମୀରେ ଦୁର୍ଗତି ନାଶିନୀଙ୍କ ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଚାଲିଛି ସନ୍ଧି ପୂଜା। ଏପଟେ ସୁନା ଚାନ୍ଦିରେ ଝଟକୁଛି ସିଲଭର ସିଟିର 32ଟି ଦୁର୍ଗା ମେଢ଼। ତେଲେଙ୍ଗା ବଜାରରେ ରାଜ୍ୟର ପ୍ରଥମ ପିତ୍ତଳ ମେଢ଼କୁ ନେଇ ଚର୍ଚ୍ଚା। କେଉଁଠି ବହୁଚର୍ଚ୍ଚିତ ଫିଲ୍ମ କାନ୍ତାରାର ଜୀବନ୍ତ ଛାପ ତ କେଉଁଠି ଶୋଭା ପାଉଛି ପ୍ରକୃତି ସହ ଜୀବନ ଜଞ୍ଜାଳର ଅନୁଭୂତି। କୋଲକାତାର ବିଭିନ୍ନ ମଣ୍ଡପରେ ଅଦ୍ଭୁତ କଳା କାରିଗରୀ ସହ ସୁନ୍ଦର ଥିମ୍କୁ ନେଇ ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। କ୍ରିକେଟ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର 274 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଭାରତ। ଶେଷ ଖବର ସୁଦ୍ଧା 183 ରନ୍ରେ 4 ୱିକେଟ୍ ହରାଇଛି। କ୍ୟାପ୍ଟେନ୍ ରୋହିତ ଶର୍ମା 46, ଶୁଭମନ ଗିଲ୍ 26, ଶ୍ରେୟସ ଆୟର 33 ଓ କେଏଲ୍ ରାହୁଲ 27 ରନ୍ କରି ଆଉଟ୍ ହୋଇଛନ୍ତି। ଟସ୍ ଜିତି ପ୍ରଥମେ ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ଦେଇଥିଲା ଟିମ୍ ଇଣ୍ଡିଆ। ମାତ୍ର 19 ରନ୍ରେ 2ଟି ୱିକେଟ୍ ହରାଇବା ପରେ ସ୍ଥିତି ମଜବୁତ କରିଥିଲା କିୱି ଟିମ୍। ମିଚେଲ 127 ବଲ୍ରେ 130 ରନ୍ର ଇନିଂସ ଖେଳିଥିବା ବେଳେ ରଚିନ ରବୀନ୍ଦ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ 75 ରନ୍ କରିଥିଲେ। ତେବେ ପରେ ଭାରତୀୟ ବୋଲରଙ୍କ ବୋଲିଂର ସାମ୍ନା କରିପାରିନଥିଲେ। କମ୍ବ୍ୟାକ୍ ମ୍ୟାଚ୍ରେ ଚମତ୍କାରିତା ଦେଖାଇଛନ୍ତି ମହମ୍ମଦ ଶାମି। ଚଳିତ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଖେଳୁଥିବା ଶାମି 54 ରନ୍ ବିନିମୟରେ 5 ୱିକେଟ୍ ନେଇ କିୱି ଟିମ୍କୁ ବଡ଼ ସ୍କୋର କରିବାରୁ ରୋକିଥିଲେ। ତେବେ ଶେଷ ଖବର ସୁଦ୍ଧା ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିଛନ୍ତି। ଇଜିପ୍ଟରେ ପହଞ୍ଚିଲା ଭାରତର ଗାଜା ସହାୟତା। ଇସ୍ରାଏଲ ହମାସ ଯୁଦ୍ଧ ଯୋଗୁଁ ଗାଜା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ବେଳେ ଭାରୀ ବିପର୍ଯ୍ୟୟର ସାମ୍ନା କରୁଛନ୍ତି ସେଠାକାର ରହୁଥିବା ଲକ୍ଷ ଲକ୍ଷ ପାଲେଷ୍ଟିନୀୟ। ସେମାନଙ୍କ ଉଦ୍ଦେଶ୍ୟରେ ପ୍ରାୟ 40 ଟନ୍ର ମାନବୀୟ ସହାୟତା ସାମଗ୍ରୀ ପଠାଇଛି ଭାରତ। ଭାରତୀୟ ବାୟୁସେନାର C-17 globe master ବିମାନ ଏହାକୁ ନେଇ ଇଜିପ୍ଟର ଅଲ୍ ଆରିଶ ବିମାନ ବନ୍ଦରରେ ଅବତରଣ କରିଛି। ଇଜିପ୍ଟ ରାଜଧାନୀ କାଇରୋରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଅଜିତ ଗୁପ୍ତେ ଏହାକୁ ପାଲେଷ୍ଟାଇନ୍ ପଠାଇବା ପାଇଁ ଇଜିପ୍ଟର ରେଡ୍ କ୍ରେସେଣ୍ଟକୁ ହସ୍ତାନ୍ତର କରିଛନ୍ତି। ସେଠାରୁ ଟ୍ରକ୍ ଯୋଗେ ଏହାକୁ ରାଫା ବର୍ଡର କ୍ରସିଂ ଦେଇ ଗାଜାକୁ ପଠାଯିବ। ଏଥିରେ ଜୀବନ ରକ୍ଷାକାରୀ ଔଷଧ, ସର୍ଜିକାଲ ଉପକରଣ, ଟେଣ୍ଟ, ଶୋଇବା ବ୍ୟାଗ୍, ଟର୍ପୋଲିନ୍, ଜଳ ବିଶୋଧନ ଟାବ୍ଲେଟ୍ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ସମେତ ପ୍ରାୟ 6.5 ଟନ୍ ଚିକିତ୍ସା ସହାୟତା ଏବଂ 32 ଟନ୍ ବିପର୍ଯ୍ୟୟ ପ୍ରଶମନ ସାମଗ୍ରୀ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଲେଷ୍ଟାଇନ୍ ରାଷ୍ଟ୍ରପତି ମହମ୍ମଦ ଆବ୍ବାସଙ୍କ ସହ କଥା ହେବାର 3 ଦିନ ପରେ ଗାଜାକୁ ଏହି ସହାୟତା ପଠାଇଛି ଭାରତ। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଅତର୍କିତ ଆକ୍ରମଣ କରିବା ପରେ ଆରମ୍ଭ ହୋଇଥିବା ମହାଯୁଦ୍ଧରେ ଏଯାଏଁ ଉଭୟ ପକ୍ଷରୁ 5000ରୁ ଅଧିକ ଜୀବନ ଗଲାଣି। ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଗାଜାରେ ହମାସ ଆଡ୍ଡାକୁ ଉଡ଼ାଇବା ପାଇଁ ଆକାଶମାର୍ଗରୁ ଇସ୍ରାଏଲ ବୋମା ବର୍ଷଣ ଜାରି ରଖିଛି। ମିଶନ ଗଗନୟାନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ TVD-1 ସଫଳ ହେବା ପରେ ଏହାକୁ ନେଇ ସାରା ଦେଶରେ ଲାଗି ରହିଛି ଉତ୍ସାହ। ତେବେ ଗତକାଲିର ସେହି ପୁରା ପ୍ରକ୍ରିୟା ଅନବୋର୍ଡ କ୍ୟାମେରାରେ କିଭଳି ଦେଖାଯାଉଥିଲା ତାର ଭିଡିଓ ଜାରି କରିଛି ଇସ୍ରୋ।
ଅନବୋର୍ଡ କ୍ୟାମେରା ଅର୍ଥାତ୍ ରକେଟ୍ ଓ କ୍ରୁ ମଡ୍ୟୁଲରେ ଲାଗିଥିବା କ୍ୟାମେରାରେ ଏସବୁ ଦୃଶ୍ୟ ରେକର୍ଡ ହୋଇଛି। ଶ୍ରୀହରିକୋଟାର ଲଞ୍ଚ ପ୍ୟାଡ୍ରେ ଉତ୍କ୍ଷେପଣଠାରୁ ବଙ୍ଗୋପସାଗରରେ ପଡ଼ିବା ପର୍ଯ୍ୟନ୍ତ ସବୁକିଛି ଏଥିରେ ଦେଖିବାକୁ ମିଳିଛି। ଟେଷ୍ଟ ଭେହିକିଲ୍ର ବିଭିନ୍ନ ଷ୍ଟେଜ୍ ବା ଅଂଶ ପରସ୍ପରଠାରୁ ବିଚ୍ଛିନ୍ନ ହେବା ଏବଂ ଦୁଇ ପ୍ରକାର ପାରାସ୍ୟୁଟ୍ ଖୋଲିବା ଏଥିରେ ସ୍ପଷ୍ଟ ଜଣାପଡ଼ୁଛି। ଗତକାଲି ଗଗନୟାନ କ୍ରୁ ମଡ୍ୟୁଲର ପ୍ରତିରୂପକୁ ପୃଥିବୀରୁ ପ୍ରାୟ 17 କିଲୋମିଟର ଉପରକୁ ପଠାଯାଇଥିଲା ଏବଂ ତାହା ଶ୍ରୀହରିକୋଟାରୁ ପ୍ରାୟ 10 କିଲୋମିଟର ଦୂରରେ ସମୁଦ୍ର ମଝିରେ ପଡ଼ିଥିଲା। ପରେ ଏହାକୁ ଉଦ୍ଧାର କରି ତଟକୁ ଆଣିଥିଲା ନୌସେନା। ଏବେ ପାଣିପାଗ ଖବର। ଏଥର ଅକ୍ଟୋବରରେ ବି ବାତ୍ୟାକୁ ଜନ୍ମ ଦେବ ବଙ୍ଗୋପସାଗର। ସୃଷ୍ଟି ହେବ ବାତ୍ୟା ହାମୁନ। ଦଶହରା ବେଳେ ଭାରତୀୟ ପାଣିପାଗ ବିଭାଗର ଏ ଆକଳନ ଓଡ଼ିଶାବାସୀଙ୍କୁ ପୁଣି ଚିନ୍ତା ଓ ଆଶଙ୍କାରେ ପକାଇଥିବା ବେଳେ ଆଶ୍ୱସ୍ତିର ବିଷୟ ହେଉଛି ଏହା ଓଡ଼ିଶା ଆଡ଼କୁ ଆସିବ ନାହିଁ। ପୂର୍ବାନୁମାନ ଅନୁସାରେ ଏହା ବାଂଲାଦେଶ ଓ ସନ୍ନିକଟ ପଶ୍ଚିମବଙ୍ଗ ଆଡ଼କୁ ଯିବ ଏବଂ ସେଠାରେ ଅଧିକ ପ୍ରଭାବ ପକାଇବ। ତେବେ ଓଡ଼ିଶାରେ କାଲିଠୁ 3 ଦିନ କେବଳ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଉଛି। ଅନ୍ୟପକ୍ଷରେ 24 ତାରିଖ ଅର୍ଥାତ୍ ଦଶହରାରେ ପବନର ବେଗ ବଢ଼ିବାର ଆଶଙ୍କା ଥିବାରୁ ପୂଜା ପେଣ୍ଡାଲ କ୍ଷତିଗ୍ରସ୍ତ ହୋଇପାରେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ଘୂର୍ଣ୍ଣିଝଡ଼। କାଲି ବାତ୍ୟା ବନିବା ପରେ ଏହାର ନାଁ ରହିବ ହାମୁନ। ଇରାନ ଦେଇଥିବା ଏହି ନାଁର ଅର୍ଥ ମରୁଭୂମିର ଜଳାଶୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର କାଲି ରାତିରେ ଅବପାତରେ ପରିଣତ ହୋଇଥିବା ବେଳେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ଘୂର୍ଣ୍ଣିବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହା ଓଡ଼ିଶାକୁ ଆସିବନି, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଓ ନିକଟବର୍ତ୍ତୀ ପଶ୍ଚିମବଙ୍ଗ ତଟ ଆଡ଼କୁ ମୁହାଁଇବ। ତେବେ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶା ଓ ପଡ଼ୋଶୀ ପଶ୍ଚିମବଙ୍ଗରେ 23ରୁ 25 ତାରିଖ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେବଳ ଉପକୂଳ ଓଡ଼ିଶା ନୁହେଁ, ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲା ଏବଂ 24 ଓ 25ରେ କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ 24 ତାରିଖ ଅର୍ଥାତ୍ ଦଶହରାରେ ଉପକୂଳବର୍ତ୍ତୀ ଓଡ଼ିଶା ଓ ସନ୍ନିକଟ ପଶ୍ଚିମବଙ୍ଗରେ ପବନ ଘଣ୍ଟା ପ୍ରତି 45ରୁ 55 ଓ ବେଳେବେଳେ 65 କିଲୋମିଟର ବେଗରେ ବହିପାରେ ବୋଲି ସତର୍କ କରିଛନ୍ତି ଆଇଏମ୍ଡି ଡିଜି।
डिप्रेशन है, ये हमारा कोस्ट की तरफ नहीं आ रहे, ये बांग्लादेश कोस्ट की तरफ जा रहे हैं और एडजॉइनिंग वेस्ट बंगाल कोस्ट के पास पहुंचेगा 25 तारीख के आसपास। 24 तारीख को 45 से 55 किलोमीटर प्रति घंटा, गस्टिंग टू 65 किलोमीटर प्रति घंटा wind speed along and off coastal Odisha, coastal West Bengal और कोस्टल बांग्लादेश होने का संभावना है। और धीरे धीरे विंड स्पीड बढ़ के 25 तारीख को 50 से 60 किलोमीटर प्रति घंटा, गस्टिंग टू 70 किलोमीटर प्रति घंटा हो सकता है वेस्ट बंगाल और बांग्लादेश कोस्ट के आसपास।
इंटीरियर उड़ीसा में ज़्यादा बारिश का कोई चांसेस नहीं है, एक दो जगह में हल्का फुल्का बारिश हो सकता है। बारिश का जो मेनली हमारा वार्निंग कोई नहीं है, ओनली हल्का बारिश से मध्यम बारिश ही कोस्टल उड़ीसा का डिस्ट्रिक्ट में कुछ कुछ स्थानों पर होने चांसेस है। नॉर्मली ज़्यादा इम्पैक्ट तो नहीं है, बट हमारा फेस्टिवल का जो है थोड़ा सा स्लाइट डिस्टर्बेंस जो होता है उतना ही होने का चांसेस है।
ସେ 1999 ମହାବାତ୍ୟା ହେଉ ଅବା ଫାଇଲିନ୍, ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବାତ୍ୟା କିଛି ନୂଆ କଥା ନୁହେଁ। ଓଡ଼ିଶା ପୂର୍ବରୁ ଅନେକ ଥର ଏହାର ମାଡ଼ ସହିଛି। ତେବେ ଏଥର ଯଦିଓ ହାମୁନ ନିଶାନାରେ ଓଡ଼ିଶା ନାହିଁ, ତଥାପି ବର୍ଷା ଓ ପବନ ଦଶହରା ମଉଜ ବିଗାଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାକୁ 24, 25 ଓ 26 ତାରିଖ ଅର୍ଥାତ୍ ଦଶହରା, ଭସାଣ ଓ ତା ପରଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାକୁ ଥିବାରୁ ପୂଜା ପେଣ୍ଡାଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିବା କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ। ଅନ୍ୟପକ୍ଷରେ ପୂଜା କମିଟିମାନେ ମଧ୍ୟ ଏ ଦିଗରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି।
ये जो हम विंड्स प्रेडिक्ट कर रहे हैं और रेन प्रेडिक्ट कर रहे हैं, ये फेस्टिवल को इफेक्ट कर सकता है। इसलिए पंडाल को सुरक्षा देने के लिए कदम उठाना चाहिए, क्योंकि विंड स्पीड कोस्टल एरिया में जो पंडाल से इसमें थोड़ा सा इफेक्टेड हो सकता है, क्योंकि 45 से 55 किलोमीटर प्रति घंटा विंड स्पीड हो सकता है जो तटीय इलाका है।
ଇମର୍ଜେନ୍ସି ମିଟିଂ ଡାକିଥିଲି 10ଟା ବେଳେ, ବାତ୍ୟା ପାଇଁ କ'ଣ କରିବା। ଏଠି ତ ବହୁତ ଟେଣ୍ଟ ହେଇଛି, ସିଲିଂ ଫିଲିଂ ହେଇଛି, ବହୁତ କ୍ଷୟକ୍ଷତି ହେବ। ଟେଣ୍ଟ ବାଲାକୁ ରେଡ଼ି କରି ରଖିଛୁ, ଯଦି ପବନ ବର୍ଷା ହେଲା ତାହେଲେ ଆମେ ଟେଣ୍ଟ ଫେଣ୍ଟ ଖୋଲିବୁ, ଯେତିକି ସମ୍ଭବ ଖୋଲିପାରିବୁ। ଆଉ ଠାକୁର ମେନ୍ କଥା ତ ଆମେ ଠାକୁରଙ୍କୁ କେମିତି ଆଗେ ରକ୍ଷା କରିବୁ, ସେଇଟା ହେଉଛି ବର୍ତ୍ତମାନ ଆମେ ଚିନ୍ତାରେ ପଡ଼ିଛୁ।
ଆଉ ଇଏ ପାରାଦୀପର ଦୃଶ୍ୟ। ଷଣ୍ଢକୁଦ, ନୂଆବଜାର, ଲକପଡ଼ା, ବାଲିପ୍ଲଟ, ନେହେରୁ ବଙ୍ଗଳା, ଫିସିଂ ହାର୍ବର ଓ ଚଉମୁହାଣୀ ଆଦି ଅଞ୍ଚଳରେ ଡାକବାଜି ଯନ୍ତ୍ରରେ ମତ୍ସ୍ୟଜୀବୀଙ୍କୁ ସତର୍କ କରିଛି ମତ୍ସ୍ୟ ବିଭାଗ।
23 ଠାରୁ 26 ଅକ୍ଟୋବର 2023 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ହେବ ଏବଂ ପ୍ରବଳ ବର୍ଷା ପବନ ହେବାର ମଧ୍ୟ ସମ୍ଭାବନା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଯେଉଁ।
ସମୁଦ୍ର ଅଶାନ୍ତ ଥିବାରୁ ଆଜିଠୁ 26 ତାରିଖ ଯାଏଁ ମତ୍ସ୍ୟଜୀବୀକୁ ସମୁଦ୍ରକୁ ନଯିବା ପାଇଁ ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନଙ୍କୁ ଆଜି ସୁଦ୍ଧା ଫେରିଆସିବା ପାଇଁ ସତର୍କ କରାଯାଇଛି।
ଯେହେତୁ ସମୁଦ୍ର ଅଶାନ୍ତ ରହିବ, ଆମେ ବି ଫିସାରୀ ମାଲିକମାନେ ସବୁ ଆମେ ଆମ ଡଙ୍ଗାମାନଙ୍କୁ ଆମ ଯେଉଁ ୱାୟାରଲେସ୍ ଅଛି ଏବଂ ଫୋନ୍ ମାଧ୍ୟମରେ ଫୋନ୍ ଯେଉଁଠି ଲାଗୁଛି ଆମେ ବି ଖବର ଦେବା ପାଇଁ ଚେଷ୍ଟା କରୁଛୁ, କେମିତି ସନ୍ଧ୍ୟା ସୁଦ୍ଧା ସବୁ ଡଙ୍ଗା ଆମର ଘାଟକୁ ପଳାଇ ଆସିବା ପାଇଁ।
ସେପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତେଜ 24 ତାରିଖରେ ୟେମେନ୍ ଓ ସନ୍ନିକଟ ଓମାନ ତଟରେ ଲ୍ୟାଣ୍ଡଫଲ୍ କରିବ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ପାରାଦୀପରୁ ରମାକାନ୍ତ ନାୟକ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି। ବିଜେଡି ପାଇଁ ବୁମେରାଙ୍ଗ ସାଜିଲେଣି ବିଦ୍ରୋହୀ। ହେଲେ 2018ରେ ସଂକଳ୍ପ ବିଧାନସଭାରେ ପାରିତ ହେଲା ପରେ ବି ଏଯାଏଁ ହୋଇପାରିଲା ନାହିଁ ବିଧାନ ପରିଷଦ ଗଠନ। ତେଣୁ ଟିକେଟ୍ କଟିଲେ ଆଶାୟୀଙ୍କୁ କେଉଁଠି ଥଇଥାନ କରିବେ ତାକୁ ନେଇ ଟେନସନରେ ଦଳ। କାହିଁକି ନା ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏବେ ଦୁଇରୁ ଅଧିକ ଆଶାୟୀ।
ନିର୍ବାଚନ ପୂର୍ବରୁ ବିଜେଡିକୁ ଘାରିଲାଣି ଥଇଥାନ ଟେନସନ। କେମିତି ବିଦ୍ରୋହୀଙ୍କୁ ମ୍ୟାନେଜ କରିବେ ନବୀନ, କାହାକୁ କେଉଁ ଲଲିପପ୍ ଦେବେ, ଏହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା। ନଜର ପକାନ୍ତୁ କିଛି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ଉପରେ। ଭଦ୍ରକ ଆସନରୁ ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକ। ହେଲେ ଏଠୁ ଗତଥର ଟିକେଟ୍ ଦାବିଦାର ଥିଲେ ପାଞ୍ଚ ପାଞ୍ଚ ଥରର ବିଧାୟକ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ। ହେଲେ ଗତଥର ତାଙ୍କ ଟିକେଟ୍ କାଟି ମ୍ୟାନେଜ କରିବାକୁ ଧରାଇଦେଲେ ମତ୍ସ୍ୟ ନିଗମ। କିନ୍ତୁ ବିଦ୍ରୋହ କାରଣରୁ ଏକ ପ୍ରକାର ଅସିତଙ୍କର ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଦଖଲ କଲେ ଭଦ୍ରକ ପୌରପାଳିକା। ସେହିପରି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସ୍ଥିତି ସଙ୍ଗୀନ। ଏଠି ଦିବଂଗତ ନେତା ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଟିକେଟ୍ ଦାବିଦାର ଥିବାବେଳେ ବିଦ୍ରୋହୀ ବିପିନ ପ୍ରଧାନ ବି ନଛୋଡ଼ବନ୍ଧା। ଦଳରୁ ବିଦା ହୋଇଥିଲେ ବି ସମର୍ଥକଙ୍କୁ ଧରି ବ୍ଲକ ହାତେଇଛନ୍ତି ବିପିନ। ସେହିପରି ଭୁବନେଶ୍ୱର ଉତ୍ତର ଆସନରୁ ଟିକେଟ୍ ଦାବିଦାର ଏବେର ବିଧାୟକ ସୁଶାନ୍ତ ରାଉତଙ୍କୁ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ବରୀ ନିର୍ବାଚନ ମଣ୍ଡଳୀରେ ତ ଦାବିଦାର ସଂଖ୍ୟା 4ରୁ ଅଧିକ। ସେଥିରେ ଲବିରେ ଆଗରେ ବିଧାୟିକା ସୁନନ୍ଦା ଦାସ, ହେଭିୱେଟ୍ ଦେବାଶିଷ ନାୟକ ଓ ବିଶ୍ୱରଞ୍ଜନ ମଲ୍ଲିକ। ଟିକେଟ୍ ଦେବା ପୂର୍ବରୁ ଏଠି ଏକାଧିକ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଏଭଳି ସ୍ଥିତିରେ ଟିକେଟ୍ ଆଶାୟୀଙ୍କର କେମିତି ଥଇଥାନ କରାଯିବ ତାକୁ ନେଇ ଟେନସନରେ ଦଳ।
ମୋ ବଦଳରେ ଗୋଟେ ପ୍ରାର୍ଥୀ ଆଉ ଜଣଙ୍କୁ ଦେଲେ ନିଶ୍ଚୟ ମନ, ମୁଁ ଯଦି କହିବି ମିଛ କଥାଟା, ମନ ନିଶ୍ଚୟ ଟିକେ ଖରାପ ଲାଗିଲା। କିନ୍ତୁ ଏଥର ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀଟା ଲୋକ ଚାହୁଁଛନ୍ତି। ଉପଯୁକ୍ତ ପ୍ରାର୍ଥୀ ନଦେଲେ ଯେଉଁ କମିଟମେଣ୍ଟ ଗୁଡ଼ା ଥିଲା ଲୋକଙ୍କ ପାଇଁ ଯେ ଏଇଆ କରିବି ସେୟା କରିବି, ସେଟା ଲୋକ ଏବେ ପରୀକ୍ଷା ବେଳ ଆସିଗଲା।
ପାର୍ଟିର ବେଷ୍ଟନୀ ଭିତରେ, ସାଙ୍ଗଠନିକ କ୍ରିୟା ଭିତରେ, ତାଙ୍କ ଭିତରେ କଥାବାର୍ତ୍ତା ହେଇକରି ପୁଣି ତାଙ୍କୁ ଏକାଠି କରୁଛନ୍ତି ଯେଉଁମାନେ ଜିଲ୍ଲା ଅବଜର୍ଭର ଅଛନ୍ତି। ସଭାପତି କ୍ଲିୟର କହିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଦଳ ପ୍ରତି ଯେଉଁମାନଙ୍କର ପ୍ରତିବଦ୍ଧତା ଅଛି ସେମାନେ ଲୋକଙ୍କ ପାଖକୁ ଯାଇକରି ଆଗକୁ ଆସିବା କଥା।
2019 ପୂର୍ବରୁ ବି ବିଦ୍ରୋହ ମ୍ୟାନେଜ କରିବାକୁ ବିଧାନ ପରିଷଦର ପରିକଳ୍ପନା କରିଥିଲା ବିଜେଡି। ଏନେଇ 2018ରେ ବିଧାନସଭାରେ ସଂକଳ୍ପ ପାରିତ ହୋଇ ଏବେ କେନ୍ଦ୍ର ନିକଟରେ ରହିଛି। ପରିଷଦ ହେଲେ ପ୍ରାୟ 50 ନେତା ଥଇଥାନ ହୋଇପାରନ୍ତେ, କିନ୍ତୁ ତାହା ଏଯାଏଁ ହୋଇପାରିଲା ନାହିଁ। ସେପଟେ ରାଜନୈତିକ ସମୀକ୍ଷକଙ୍କ ମତରେ 24 ନିର୍ବାଚନ ନବୀନଙ୍କର ଶେଷ ନିର୍ବାଚନ ଭାବି ଆଶାୟୀଙ୍କର ସଂଖ୍ୟା ବଢ଼ୁଛି। ତେଣୁ ଥଇଥାନ ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
କାହିଁକିନା ଅନେକ ଦଳ ଲୋକ ଭାବୁଛନ୍ତି ଏଇଟା ବିଜେଡି ଦଳ ପାଇଁ ହୁଏତ ଗୋଟେ ଶେଷ ସୁଯୋଗ ହେଇପାରେ, ଏଭଳିଆ ଗୋଟେ ଚିନ୍ତା ଅନେକ ମଧ୍ୟରେ ଅଛି। କ୍ଷମତାକୁ ଛାଡ଼ିବାକୁ ଅନେକ ରାଜି ହେବେ ନାହିଁ, କିନ୍ତୁ କ୍ଷମତାରେ ଥଇଥାନ ହେବା ପାଇଁ ସେମାନେ ଚାହିଁବେ। ଯେହେତୁ ବିଧାନ ପରିଷଦ ହେଇପାରିଲା ନାହିଁ ବା ଅନ୍ୟମାନେ ଯେଉଁମାନେ ଥଇଥାନ ହେଇପାରିବେନି, ସେମାନଙ୍କ ଭିତରେ ଅସନ୍ତୋଷ ରହିବ।
ବଡ଼ କଥା ହେଉଛି 19ରେ ମଧ୍ୟ ଟିକେଟ୍ କଟିବା ପରେ ରମେଶ ଚାଉ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ଦେବାଶିଷ ନାୟକ ଏମିତି ଅନେକ ବରିଷ୍ଠଙ୍କୁ ରାଜ୍ୟସଭାରେ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ନବୀନ। ହେଲେ ସେ ପ୍ରତିଶ୍ରୁତି ସେମିତି ରହିଗଲା। ଏବେ ବିଧାନ ପରିଷଦ ଗଠନ ହୋଇନଥିବା ବେଳେ ନବୀନ କାହାକୁ କ'ଣ ଥୋପ ଦେଇ ସନ୍ତୁଷ୍ଟ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
କ୍ୟାଶ୍ ଫର୍ କ୍ୱେରି ବା ଟଙ୍କା ବଦଳରେ ସଂସଦରେ ପ୍ରଶ୍ନ ବିବାଦରେ ନାଁ ଆସିବା ପରେ ଏନେଇ ପ୍ରେସ୍ ରିଲିଜ୍ ଜରିଆରେ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସେଥିରେ ସେ ଲେଖିଛନ୍ତି ଯେ ସର୍ବସାଧାରଣରେ ଉପଲବ୍ଧ ଥିବା ଏକ କୁତ୍ସିତ ଏବଂ ପ୍ରମାଣିତ ହୋଇନଥିବା କିଛି ଅଭିଯୋଗ ଆଧାରରେ ଓଡ଼ିଶା ବିଜେପି ତାଙ୍କୁ ସମାଲୋଚନା କରିବାକୁ ଚିନ୍ତା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଲେଖିଛନ୍ତି ଯେ 25 ବର୍ଷରୁ ଅଧିକ ସମୟ ସାଂସଦ ଭାବେ ଥିବାବେଳେ ସେଥିରେ ଆଜି ଯାଏଁ ଦାଗ ଲାଗିନାହିଁ। ଶସ୍ତା ପ୍ରଚାର ପାଇଁ ଟିଭିରେ ମୁହଁ ଦେଖାଇବା ବଦଳରେ ରାଜନୈତିକ ସ୍ତରରେ ଲଢ଼େଇ କରିବାକୁ ରାଜ୍ୟ ବିଜେପିକୁ ଆହ୍ୱାନ ଦେଇଛନ୍ତି ପିନାକୀ। ସିଧାସଳଖ କୋର୍ଟ ଜରିଆରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଗମ୍ଭୀରତାର ସହ ଚିନ୍ତା କରୁଛି ଏବଂ ଏହି ନିଷ୍ପତ୍ତି ଠିକ୍ ସମୟରେ ନିହାତି ନେବି ବୋଲି ସେ ଉଲ୍ଲେଖ କରିଛନ୍ତି। କ୍ୟାଶ୍ ଫର୍ କ୍ୱେରି ମାମଲାରେ ଛନ୍ଦି ହୋଇଥିବା ଟିଏମ୍ସି ସାଂସଦ ମହୁଆ ମୈତ୍ରଙ୍କ ସହ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କର କି ସମ୍ପର୍କ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଥିଲା ଭାରତୀୟ ଜନତା ପାର୍ଟି। ସେପଟେ ପିନାକୀଙ୍କ ସ୍ପଷ୍ଟୀକରଣ ଉପରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ପ୍ରଶ୍ନ କରିଛନ୍ତି ଯେ ସିବିଆଇ କୋର୍ଟରେ ଦାଖଲ ସତ୍ୟପାଠରେ ତାଙ୍କ ନାଁ ଅଛି କି ନାହିଁ ପ୍ରଥମେ ସେ ସ୍ପଷ୍ଟ କରନ୍ତୁ। ସୋସିଆଲ ମିଡିଆରେ ସେ ଲେଖିଛନ୍ତି ଯେ ଆମେ ଯାହା ବି କହିଥିଲୁ ସତ୍ୟପାଠ ଆଧାରରେ କହିଥିଲୁ। ଆଇନର ଧମକ ଦେଇ ସେ ବେଆଇନ କାମକୁ ଲୁଚାଇ ପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ଅନିଲ। ସେହିଭଳି କିଛି କଥା ଏବେ ଦିଲ୍ଲୀରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି ବୋଲି ସେ ଲେଖିଛନ୍ତି। ଏପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ସତ କ'ଣ ପିନାକୀ ତାର ପ୍ରମାଣ ଦିଅନ୍ତୁ।
ଲୋକ ତ ତାଙ୍କ ଉପରେ ଆସ୍ଥା ନାହିଁ, ସେ କୋର୍ଟରେ ଆଶ୍ରୟ ନିଅନ୍ତୁ, ଯେଉଁଟା ଭାବୁଛନ୍ତି କରିବେ। କିନ୍ତୁ ଅଲରେଡ଼ି ତ ଲୋକ ମେସେଜ ଚାଲିଗଲା ଯେ ସେ କ'ଣ, ତାଙ୍କ ସ୍ୱଭାବ କ'ଣ, ସେ କ'ଣ କରିଛନ୍ତି, ସେ ବିଷୟରେ ତ ମେସେଜ ଅଲରେଡ଼ି ଲୋକଙ୍କ ପାଖରେ ଯାଇଛି। ଲୋକ ସେଟା ବିଚାର କରିବେ। ଲୋକଙ୍କ ପାଖକୁ ତ ଅଲରେଡ଼ି ଯାଇଛି, ସେ ଯାହା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ କଥା ପ୍ରକାଶ ପାଇଯାଇଛି। ସେ ସତ୍ୟବାଦୀ ଆଉ ଅନ୍ୟମାନେ ମିଥ୍ୟାବାଦୀ। ସେ ପ୍ରଚାର ସେ ତାକୁ ସାବ୍ୟସ୍ତ କରନ୍ତୁ, ପ୍ରମାଣିତ କରନ୍ତୁ। ସେ ଭଲ ଆଡ଼ଭୋକେଟ୍, ପ୍ରମାଣିତ କରିବେ।
ଓଡ଼ିଶା ମୁହାଁ ଆନ୍ଧ୍ର ବାଘ। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଜଙ୍ଗଲରେ ଘୁରି ବୁଲୁଛି ମହାବଳ। ରାତି ହେଲେ ଗାଁରେ ପଶି ଗାଈ ଗୋରୁଙ୍କୁ ଶିକାର କରୁଛି। ବନ ବିଭାଗ କ୍ୟାମେରା ଟ୍ରାପ୍ରୁ ସ୍ପଷ୍ଟ ହୋଇଛି ମହାବଳର ଉପସ୍ଥିତି। ଏହାକୁ ନେଇ ଛାନିଆରେ ସ୍ଥାନୀୟ ଅଧିବାସୀ। ଏପଟେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ସୁରକ୍ଷିତ ବାସସ୍ଥାନ ଯୋଗୁଁ ଓଡ଼ିଶା ଜଙ୍ଗଲକୁ ଘର କଲେଣି ବାଘ।
ମହେନ୍ଦ୍ରଗିରିରେ ମହାବଳ ରାୟଗଡ଼ ଓ ଗୋସାଣୀ ଜଙ୍ଗଲରେ ବୁଲୁଛି। ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛି। ଗୁହାଳରେ ବନ୍ଧା ଗାଈ ଗୋରୁଙ୍କୁ ଶିକାର ବନାଉଛି। ଗତ କିଛି ଦିନ ହେଲା ଗଜପତି ଜିଲ୍ଲା ମହେନ୍ଦ୍ରଗିରି ବନାଞ୍ଚଳରେ ଘୁରି ବୁଲୁଛି ଏ ମହାବଳ। ବନ ବିଭାଗର କ୍ୟାମେରାରେ କଏଦ ହୋଇଛି ମହାବଳର ଫଟୋ। ମହେନ୍ଦ୍ରଗିରି ବନାଞ୍ଚଳ ଅଧୀନସ୍ଥ ଗଣ୍ଡାହାତୀ ନିକଟସ୍ଥ ସନ୍ତୋଷପୁର ଗାଁରେ 2 ଦିନରେ 2ଟି ଗାଈକୁ ଘୋଷାରି ମାରିବା ପରେ ବନ ବିଭାଗ ଘଟଣାକୁ ଗୁରୁତର ସହ ନେଇଥିଲା। ଆଖପାଖ ଅଞ୍ଚଳରୁ ମିଳିଥିଲା ମହାବଳର ପାଦଚିହ୍ନ। ଏହାପରେ ମହାବଳର ଉପସ୍ଥିତି ସୁନିଶ୍ଚିତ କରିବା ପାଇଁ ଖଞ୍ଜା ଯାଇଥିଲା କ୍ୟାମେରା ଟ୍ରାପ୍, ଯେଉଁଥିରୁ ଗଜପତିରେ ମହାବଳ ଘୁରି ବୁଲୁଥିବା ସ୍ପଷ୍ଟ ହୋଇଛି। ଏହାପରେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯିବା ସହ ବାଘର ଗତିବିଧି ଉପରେ ବି ନଜର ରଖାଯାଇଛି। ଏଣେ ବାଘ ବୁଲୁଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ସନ୍ଧ୍ୟା ହେଲେ ଘରେ ପଡୁଛି ତାଟି କବାଟ।
ପାଦ ଚିହ୍ନଟି ମିଳିଥିଲା ଆଉ ତାର କ୍ୟାମେରାରେ ଭିଜୁଆଲ ଆସିଲା ଯେ ସେଟା ଏକ ମହାବଳ ବାଘ। ଲାଷ୍ଟ ସନ୍ତୋଷପୁର ଗ୍ରାମ ଗଣ୍ଡାହାତୀରୁ ସେ ମୁଭ୍ କରିକି ଏସ୍ ରାଉତପୁର ଯାଇ କାଲି ସନ୍ଧ୍ୟା ସୁଦ୍ଧା ସେ ପହଞ୍ଚି ଯାଇଥିଲା। ଏସ୍ ରାଉତପୁରରୁ ଆଗକୁ ସେ ରମ୍ପା କିମ୍ବା ସେଇ ଆନ୍ଧ୍ର ଡିରେକ୍ସନରେ ମୁଭମେଣ୍ଟ କରିଛି। ଆମେ ସନ୍ଧ୍ୟା ଏବଂ ସକାଳେ ସବୁ 24 ଘଣ୍ଟା ଆମେ ଆୱାରନେସ୍ କରୁଛୁ ଲୋକଙ୍କୁ, ଗାଈ ଗୋରୁକୁ ବାନ୍ଧି ରଖିବାକୁ ଉପଦେଶ ଦଉଛୁ ଏବଂ ନିଜେ ବି ସନ୍ଧ୍ୟା ହେଲେ ବାହାରକୁ ନ ଯିବା ପାଇଁ ଉପଦେଶ ଦେଇ ଆସୁଛୁ।
ବାଘ ତ ବାପା ବାଘ ଦେଖା ଦେଖିନୁ, ମାତ୍ର ତାର ପାଦ ଚିହ୍ନକୁ ଦେଖିଛୁ। ସନ୍ଧ୍ୟା 5ଟା 6ଟା ବେଳକୁ କବାଟ ବନ୍ଦ କରିକି ଭିତରେ ରହୁଛୁ। ଦିନ ବେଳେ ସେମିତି ବାପା ବେଶୀ ଭୟରେ କବାଟ ବନ୍ଦ କରିକି ରହୁଛୁ, ଭିତରେ ରହିଲା ଭଳିଆ ରହୁଛୁ। ଆଉ
ଆମେ ସରକାର ତରଫରୁ କ'ଣ ବୋଲେ ଏ ବାଘଟା ଯେମିତି ଏ ଏରିଆରୁ ପୁରା ହଟାଯାଉ। ଏଇଟା ଆଜି ଗାଈକି ନେଲା, କାଲି ସକାଳୁ ଆଉ କାହାକୁ ନେଇକି ପଳେଇବ, ଗାଈ ନେବ କି ମଣିଷ ନେବ, ସବୁବେଳେ ତ 2-3 ଜଣ ଲାଗି ବୁଲିବେ ନାହିଁ ନା।
ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଏହି ମହାବଳ ବାଘ ଆନ୍ଧ୍ର ସୀମାନ୍ତ ଜଙ୍ଗଲରୁ ମହେନ୍ଦ୍ରଗିରିକୁ ଆସିଛି। 2-4 ମାସ ପୂର୍ବରୁ ବି ବାଘଟି ଗଜପତି ଜିଲ୍ଲା ଜଙ୍ଗଲକୁ ଆସିଥିଲା। ଯେହେତୁ ବାଘ ସଂରକ୍ଷଣ ନେଇ ରାଜ୍ୟରେ ବ୍ୟାପକ ପଦକ୍ଷେପ ନିଆଯାଇଛି, ସେଥିପାଇଁ ବାରମ୍ବାର ଓଡ଼ିଶା ମୁହାଁ ହେଉଛନ୍ତି ବାଘ। ଅନ୍ୟପକ୍ଷରେ ଏହି ମହାବଳ ବାଘ ଉପରେ ନଜର ରଖିବାକୁ କ୍ୟାମେରା ଟ୍ରାପ୍ ସହ ସ୍ୱତନ୍ତ୍ର ଟ୍ରାକିଂ ୟୁନିଟ୍ ବି ନିୟୋଜିତ କରାଯାଇଛି। ଏହାଛଡ଼ା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯିବା ସହ କ୍ଷୟକ୍ଷତିକୁ ତୁରନ୍ତ ଭରଣା କରାଯାଉଛି।
ଗଜପତିରେ ବୁଲୁଛି, ସେଟା ଆଗକୁ ବି ଆସିଥିଲା, ଆମ ପାଖେ ଫଟୋ ଅଛି। Odisha government has taken all possible measures. Probably animals are safe in this side of interstate border. That's why animal is coming time and again this side. We have put camera traps, we have deployed exclusive tracking units, Apart from them, we are motivating the villagers and cattle kill, whatever cattle kill comes, immediately compassionate amount has to be paid.
ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ବାଘ ଗଣନା ରିପୋର୍ଟ ଅନୁସାରେ ଓଡ଼ିଶାରେ ବାଘ ସଂଖ୍ୟା 20କୁ କମିଛି। ହେଲେ ବନ ବିଭାଗର ଦାବି 20 ନୁହେଁ, ରାଜ୍ୟରେ ଅଛନ୍ତି ଅଧିକ ମହାବଳ। ଏସବୁ ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଜସ୍ୱ ବାଘ ଗଣନା ଆରମ୍ଭ ହୋଇଛି। ଏଥିପାଇଁ ନଭେମ୍ବର 1ରୁ ବିଭିନ୍ନ ଜଙ୍ଗଲରେ ଲାଗିବ କ୍ୟାମେରା ଟ୍ରାପ୍। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।